ଆଜି ମୋ ରାଣୀର ବାହାଘର। ହାତରେ ଶଙ୍ଖା, ଦେହରେ ଶାଢ଼ୀ ପିନ୍ଧି, ଦେହରେ ବଉଳ ପାଟ, ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ତା ଶାଶୁ ସାହିକି ଚାଲିଯିବ। ସପନର ରାଜକୁମାର ପାଲିଙ୍କି ଚଢ଼ି ଆସିବ। ମୋ ସୁନାଲକ୍ଷୀ ଭଉଣୀର ହାତ ଧରି ସବୁଦିନ ପାଇଁ ଚାଲିଯିବ। ଆଉ ତାପରେ କେବଳ ଶୂନ୍ୟତା ହିଁ ଶୂନ୍ୟତା। ଆଉ କାଲି ଭାଇ ବୋଲି ଡାକିବାକୁ କେହି ନଥିବେ। ଯଦି ଆଜି ମୋ ଉମେଶଟା ଥାନ୍ତା, ଆରେ ସେ କେତେ ଖୁସି ହେଇଥାନ୍ତା। ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ କଲେ, କିଛି ଉତ୍ତର ଦେଲାନି।
ମଲା, ତମେ ଏଇଠି ଠିଆ ହେଇଛ? ବାହାଘର କେତେ ଆଡ଼େ କେତେ କାମ, ମୁଁ ଚାରିଆଡ଼େ ଖୋଜୁଛି। ଦେଖ, ରାଣୀ ଆମର ମଙ୍ଗଳା ହେଇ ସାରିଲାଣି। ସୋମେଶର ସାଙ୍ଗ ବଉଳ ପାଟ ପାଇଁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇସାରିଲେଣି। ତମେ ଗୋଟେ କାମ କଲ, ବରଯାତ୍ରୀ କାହିଁକି ଆସିଲେନି ଟିକେ ଯାଇକି ବୁଝୁନ।
ଆରେ ବରଯାତ୍ରୀ ଗାଁରୁ ବାହାରି ସାରିଲେଣି, ଆଉ ଆମ ସୋମକୁ ପଠେଇଛି, ସେ ଗାଁ ଛକରୁ ତାଙ୍କୁ ବରଣ କରି ନେଇ ଆସିବ। ଆରେ ମୋ ରାଣୀ କଣ କରୁଛି?
କଣ ଆଉ କରିବ, ଖାଲି ଭାଇ ଭାଇ ହେଇ କାନ୍ଦୁଛି। ଯେତେ ବୁଝିଲେ ଜମା ବୁଝୁନି।
ମୁଁ ବି ତାକୁ ଛାଡ଼ି ରହିପାରିବିନି। ଅତି ସ୍ନେହରେ ବଢ଼େଇଥିବା ଭଉଣୀ, ବାପା ମା ସମସ୍ତେ ହରେଇ ସାରିବା ପରେ ଆଲୋ ମୁଁ ତା ପାଇଁ ସବୁ ସାଜିଥିଲି, ହେଲେ ମୋ ଭଉଣୀଟାକୁ ମୋ ପାଖରୁ ବିଦା କରି ମୁଁ କେବେ ରହିପାରିବିନି ଲକ୍ଷ୍ମୀ। ମୋ ରାଣୀ, ରାଣୀ।
ଓହୋ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ରାଣୀଟା ଆମର ସୁଖରେ ଶାନ୍ତିରେ ରହିଲେ ସେଇ ଆମର ଖୁସି।
ରାଣୀ, ଆଲୋ ଏ ପାଗି, ଆଲୋ ତୁ କାନ୍ଦୁଛୁ କାହିଁକି? ଆଲୋ ତୁ ରଜା ଘରର ବୋହୂ ହବୁ, କେତେ ଚାକର ଚାକରାଣୀ ତୋର ପାଦ ସେବା କରିବେ। ମୋ ସୁନା ନାକି ଭଉଣୀ ପାଲିଙ୍କି ଚଢ଼ି ତା ଶାଶୁ ଘରକୁ ଚାଲିଯିବ। ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି।
ଭାଇ, ତମଠାରୁ ତ ଦୂରେଇ ଯିବାକୁ କେବେ ବି ମୁଁ ଚାହିଁନଥିଲି। କାହିଁକି ତମଠାରୁ ମତେ ଦୂରେଇ ଦଉଛ ଭାଇ? ଭାଇ, ମୁଁ ରୁଷିଗଲେ କିଏ ମତେ ଆଉ ବୁଝେଇ ଦବ? ମୁଁ ନ ଉଠିବା ପର୍ଯ୍ୟନ୍ତ କିଏ ଆମ ବାଟକୁ ଚାହିଁ ବସିବ ଭାଇ? କାହିଁକି ମତେ ତମଠାରୁ ଦୂରେଇ ଦଉଛ?
ଆରେ ଲକ୍ଷ୍ମୀ, ଆରେ ଭଉଣୀଟାକୁ ଟିକେ ବୁଝା, ନହେଲେ ମୁଁ ପାଗଳ ହେଇଯିବି।
ଏ ଲକ୍ଷ୍ମୀ, ଆଲୋ କାହିଁକି ଏମିତି ହଉଛ କହିଲ? ଝିଅ ଜନ୍ମ ପର ଘରକୁ। ରାଣୀ, ଭାଉଜ, ମୋ ଭାଇମାନେ ତୁମକୁ ଲାଗିଲେ ତୁମ ପଣତ କାନିରେ ସେମାନଙ୍କୁ ବାନ୍ଧି ରଖିବ। ମୋ ସାନ ଭାଇଟା ନା ଭାରି ବକବକିଆଳିଆ। ସେ ଗାଧେଇ ଗଲେ ମୁଁ ତା ପାଇଁ ଖାଇବା ବାଢ଼ି ରଖେ। ଭାଉଜ, ମୋ ଭାଇ ଗାଧେଇ ଆସୁ ଆସୁ ତା ପାଇଁ ଖାଇବା ବାଢ଼ି ରଖିଦବ। ରାଣୀ, ସେ ଯେମିତି ଅନୁଭବ କରିବ ତା ଭଉଣୀ ରାଣୀ ତା ପାଖରେ ସବୁବେଳେ ଅଛି। ମୋ ଭାଇ ତୁମକୁ ଲାଗିଲେ ଭାଉଜ।
ଭାଇ, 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 ରାଣୀକୁ ବାଡ଼ୁ ବଳେ ଗାଧୋଇ ସାରିଲେନି?
ହଁ, ସେ କଥା ତ ଆଉ ବାକି ନାହିଁ, ଆରେ ଖାଲି ବଉଳ ପାଟ ପିନ୍ଧିବାଟା ବାକି ଅଛି। ଆରେ ତ ବଉଳ ପାଟଟା ଯୋଉ ଆଣିଥିଲେ ତୋ ଭାଉଜର ସେଟା ପସନ୍ଦ ହେଲାନି, ଆଉ ମୁଁ ତୋ ସାଙ୍ଗ ସୁରଜକୁ ପଠେଇଛି, ସେ ନେଇକି ଆସିବ। ହୁଏତ ବର୍ତ୍ତମାନ ସେ ପହଞ୍ଚି ଯାଇପାରେ।
ପହଞ୍ଚି ଯିବିନି, ପହଞ୍ଚି ସାରିଛି ଭାଇ। ରାଣୀକୁ ବଉଳ ପଟ୍ଟା ପିନ୍ଧେଇ ଦିଅ।
ଭାଇ ସୁରଜ,
ବଉଳ ପାଟର ଆବଶ୍ୟକ ନାହିଁ ସୁରଜ।
ମାନେ?
ମାନେ? ଆରେ ବରଯାତ୍ରୀ କେତେ ବାଟ ହେଲେଣି?
ଆରେ ତମେ କିଛି କହୁନ କାହିଁକି? କଣ ହେଇଛି ସବୁ?
ଆରେ ସୁରେଶ, ଆରେ ବରଯାତ୍ରୀ କୋଉଠି ହେଲେଣି?
ଆସିବେନି ଭାଇ।
ଆରେ କଣ ହେଇଛି? ଆରେ କାହିଁକି ଆସିବେନି?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଫେରେଇ ଦେଇଛି।
ଏ ସୋମୁ, ରାତି ପାଇଲେ ରାଣୀଟା ମୋର ମଙ୍ଗୁଳା ହେଇଯାଉଥିବ, କଣ ହବ ତାର?
ମୁଁ ସେଇ କଥା ଭାବୁଛି ଭାଉଜ, ଏ ଅସମୟରେ ବର ମିଳିବ କୋଉଠି?
ବର ମିଳିଯାଇଛି ରେ ସମୂହ।
ଆରେ ସତ କହୁଛୁ? ଆରେ ତୁ ସତ କହୁଛୁ? ଯେତେ କଷ୍ଟ ହେଲେ ବି ଆମେ ରାତି ପାଇବା ପୂର୍ବରୁ ନେଇ ଆସିବୁ। ଆରେ କହ ଶାନ୍ତନୁ, କହ। ଆରେ ସେ ବର ଠିକଣା କୋଉଠି?
ଆରେ ସେ ବର ଠିକଣା ହଉଛୁ ତୁ।
ନା।
ସୁରଜ, ତୁ ରାଣୀକୁ ବିବାହ କର, ରାଣୀକୁ ବିବାହ କର ସୁରଜ।
ନାଇଁ ସୁରଜ, ନାଇଁ, ଏହା କେବେ ସମ୍ଭବ ନୁହେଁ। ଆରେ ଯାହାକୁ ମୁଁ ଆଜି ଯାଏ ଭଉଣୀ ବୋଲି ଭାବି ଆସିଛି, ଆରେ ତାକୁ ମୁଁ ସ୍ତ୍ରୀ ବୋଲି ସମ୍ବୋଧନ କରିବି କେମିତି? ଆରେ ଯେଉଁ ହାତରେ ସେ ପ୍ରତିବର୍ଷ ମମତାର ରାକ୍ଷୀ ବାନ୍ଧି ଦିଏ, ଆଉ ସେଇ ହାତ ଧରି ମୁଁ ଆଜି ବେଦୀ ଆଗୁଆ ତାକୁ ଆଜି ବେଦୀରେ ବସି ବିବାହ କରିବି? ନାଇଁ ସୁରଜ, ନାଇଁ, ମୁଁ ପାରିବିନି ଶାନ୍ତନୁ, ମୁଁ ପାରିବିନି।
ଆରେ ସମୟ ଓ ପରିସ୍ଥିତି ମଣିଷର ପରିଚୟ ବଦଳେଇଥାଏ ସୁରଜ। ଆରେ ଆଜି ଯେମିତି ତତେ ବାଧ୍ୟ କରୁଛି।
କିନ୍ତୁ ଶାନ୍ତନୁ ଠିକ କହୁଛନ୍ତି ସୁରଜ, ତୁ ବେଦୀକି ଯିବାକୁ ରାଜି ହେଇଯା ସୁରଜ। ଏ ସମୟ, ଆରେ ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ? ଆରେ ଘରେ ମୋର ଡାଡି ଅଛନ୍ତି, ମୋ ଡାଡିଙ୍କୁ ନ ଜଣେଇ ଏମିତି ଗୋଟେ ନିଷ୍ପତ୍ତି ନେବା କେତେ ଇଣ୍ଡିସେଣ୍ଟ କଥା, ସେ କଥା ତୁ ଚିନ୍ତା କରିପାରୁଛୁ ତ?
ଆରେ ଚିନ୍ତା କରିବାର ସମୟ ନୁହେଁ ସୁରଜ, ମଉସାଙ୍କୁ ମୁଁ ବୁଝେଇଦେବି। ରାତି ପାଇଲେ ଭଉଣୀଟା ମୋର ମଙ୍ଗୁଳା ହେଇଯିବ। ବିବାହ ବେଦୀ ହୋମନିଆ ବ୍ରାହ୍ମଣର ମନ୍ତ୍ର ପାଠ ତା ପାଇଁ ସାତ ସପନ ହେଇଯିବ ସୁରଜ। ଆରେ ତୁ କଣ ଚାହୁଁଛୁ ରାଣୀଟା ସାରା ଜୀବନ ଅଭିଆଡି ରହିଯାଉ?
ନାଇଁ ଶାନ୍ତନୁ, ନାଇଁ।
ହଁ ସୁରଜ, ତମେ କଣ ଚାହୁଁଛ ରାଣୀ ତମର ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରୁ?
ଆରେ ସୁରଜ, ତୁ ରାଜି ହେଇଯା। ସୁରଜ, ତୁ ରାଜି ହେଇଯା।
ଭାଇ, ତୋରି ହଁ ନାଇଁ ଉପରେ ତୋ ଭଉଣୀର ଜୀବନ ମରଣ ନିର୍ଭର କରୁଛି ସୁରଜ।
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ଭାଉଜ,
ଆରେ ତୁ ରାଜି ହେଇଯା ସୁରଜ, ତୁ ରାଜି ହେଇଯା।
ରାଜି ହେଇଯା ସୁରଜ, ତୁ ରାଜି ହେଇଯା।
ରାଜି ହେଇଯା ସୁରଜ, ତୁ ରାଜି ହେଇଯା।
ଏ ସୁରଜ, ତମକୁ ମୁଁ ହାତ ଯୋଡ଼ି ଭିକ ମାଗୁଛି, ତମେ ରାଜି ହେଇଯାଅ।
ଭାଉଜ,
ଦେଖ ସୁରଜ, ଦେଖ, ଆରେ ଭଲ ଭାବରେ ଏମାନଙ୍କୁ ଦେଖ। ଆରେ ଇଏ ହଉଛନ୍ତି ଆମ ଲକ୍ଷ୍ମୀ ଭାଉଜ, ଯାହାଙ୍କ ହାତ ପରସା ଖାଇବାକୁ ଆମେ ନୀତି ଦୌଡ଼ି ଆସୁ। ଆଉ ଇଏ ହଉଛନ୍ତି ଆମ ବିବେକ ଭାଇ, ସତେ ଯେମିତି ଜୀବନରେ ସବୁ କିଛି ହରେଇ ଦେଇଛନ୍ତି। ଆରେ ଦେଖ ତାଙ୍କ ମୁହଁରେ କେତେ ହତାଶର ଚିହ୍ନ। ଆଉ ଇଏ ହଉଛନ୍ତି ଆମ ସାଙ୍ଗ, ମନ ପ୍ରାଣ ଜୀବନ ସବୁ କିଛି। ଆରେ କହ ସୁରଜ କହ, ତୁ କଣ ଏମାନଙ୍କୁ ନିରାଶ କରିଦେବୁ?
କିନ୍ତୁ
କିନ୍ତୁର କଥା ମନ ରଖ ନା ରେ ସୁରଜ। ଆରେ ତୁ ମୋ କଥା ଭଲ ଭାବରେ ଜାଣିଛୁ, ବିବାହର ସକ୍ଷମତା ଯଦି ମୋ ପାଖରେ ଥାନ୍ତା ମୁଁ ତତେ କେବେ ବାଧ୍ୟ କରିନଥାନ୍ତି। ଆରେ ତୋ ହାତ ଧରୁଛି, ଆରେ ତୋ ଗୋଡ଼ ତଳେ ପଡୁଛି।
ଆରେ ତମମାନ ସମସ୍ତଙ୍କର ଯଦି ସେଇ ଗୋଟାଏ ଇଚ୍ଛା, ତାହେଲେ ମୁଁ ମନା କରିବି କାହିଁକି? ଆରେ ମୁଁ ରାଣୀକୁ ବିବାହ କରିବାକୁ ରାଜି।
ଆରେ ଏ ଲକ୍ଷ୍ମୀ, ଆରେ ତମେ ଛିଡା ହେଲ କାହିଁକି? ଯାଅ, ମୋ ରାଣୀକି ବଉଳ ପାଟ ପିନ୍ଧେଇ ଦିଅ। ଆରେ ଶାନ୍ତନୁ, ଆରେ ସୁମେଶ, ଆରେ ସୁରଜକୁ ନେଇ ବେଦିକି ଯାଅ। ଆରେ ବାଜା ବାଲା, ବଜା ବାଜା, ଆଜି ପତିର।
ଭୁଲ ଦେଖିଛ, ଭୁଲ ଶୁଣିଛ।
ଭେଣେ ଭାଇ, ଭେଣେ ଭାଇ,
ଏ ବୀରେନ୍ଦ୍ର ରାୟର ରକ୍ତ କେବେ ହେଲେ ଏତେ ବଡ଼ ଭୁଲ କରିପାରେ ନା।
ଭେଣେ ଭେଣେ ଭାଇ, ମୁଁ କଣ ମୋ ଭଣଜାରେ ମିଛ କଥା କହୁଛି?
ନୋ ନେଭର। ୟସ୍, ତମେ ମିଛ କହୁଛ।
ମିଛ କହୁଛି?
ମୋ ୱିଦାଉଟ୍ ପରମିଶନରେ କେହି ଏତେ ବଡ଼ ଡିସିସନ ନେବା ତ ଦୂରର କଥା, କେହି ଏ ବିଷୟରେ ଚିନ୍ତା କରିପାରିବେ ନାହିଁ। କାରଣ ଏଠି ଯାହା ଚାଲେ ସବୁ ମୋ ନିର୍ଦ୍ଦେଶରେ।
ଯୁଗ ବଦଳି ଯାଇଛି ଭେଣେଇ ଭାଇ, ଏଠି ଆଉ ରାମଚନ୍ଦ୍ର ନାହିଁ ଯେ ତମେ ଦଶରଥ ସାଜିବ, ଏ ପରା କଳି କାଳ।
ଯୁଗ ବଦଳିଗଲେ ବି ମୁଁ ବଦଳି ଯାଇନି।
ହଁ ହଁ
ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ସୀମାନ୍ତରେ ଶତ୍ରୁମାନଙ୍କୁ ସାମ୍ନା କରି ବିଜୟର ଟୀକା ପିନ୍ଧିଛି ଏବଂ ବନ୍ଦୁକ ରିଭଲଭର ଗୁଳିରେ ମୁଁ କେତେ ଶତ୍ରୁଙ୍କୁ ଧରାଶାୟୀ କରିଛି।
ହଁ, ବନ୍ଧୁକ ଧରି ଟାଣ।
ଯଦି ମୋ ପୁଅ ମୋ ଇଚ୍ଛା ବିରୁଦ୍ଧରେ କିଛି କରିବ ସେ, ତାକୁ ତାହେଲେ ବୀରେନ୍ଦ୍ର ରାୟର ରିଭଲଭର ଗୁଳି କେବେ କ୍ଷମା ଦେବନି।
ହଁ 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 ହଁ, ଟପାଟପ ଟପାଟପ। ଆଜ୍ଞା ଭେଣେଇ ଭାଇ, ମୋ ବଡ଼ ପିତା ମୁଁ ଏମିତି ଫୁଙ୍କା ଫୁଙ୍କିଲି ଯେ ଖାଲି ଗାଁ ଦଣ୍ଡ ପଡି ଯାଉଥିଲା। ଯିଏ ଯୁଆଡ଼େ ପାଇଲେ ସିଏ ସିଆଡ଼େ ଦୌଡ଼ିଲେ। କଣ କହିବି, ଏ ମୋ ଭଣଜା, ଏ ମୋ ଭଣଜା ବା ଏତେ ସତିଆ, ଏତେ ସତିଆ, ତା ଚରିତ୍ର ଥରେ ପଚାରି ବୁଝ।
ଏ ଭାଇ, ସେ ଝିଅକୁ ବାହା ହେବା ପୂର୍ବରୁ
ସେ ଝିଅର
ଆରେ କଣ କହୁନା? ଆରେ କଣ କୁହ?
ବଟି ଖାଇ ଚାରିଥର ସେ ପିଲା ନଷ୍ଟ କରିଦେଲା। ସେମାନେ ଆସିଗଲେ ଭେଣେଇ ଭାଇ, ମୁଁ ଭିତରେ ଅପେକ୍ଷା କରୁଛି, ସେମାନେ ମୋତେ ଘରେ ମୁଁ ଛାଡ଼ିଦେବୁ।
ଠିଆ ହୁଅ। ତମେ ଦେଖ ମୁଁ ତମ ସମ୍ମୁଖରେ ସେମାନଙ୍କୁ କିଭଳି ପନିଶମେଣ୍ଟ ଦଉଛି। ତମେ ଠିଆ ହୁଅ ଏଇଠି। ସେମାନେ ଯୋଉ ଭୁଲ କରିଛନ୍ତି ତାଙ୍କୁ କିଭଳି ଶାସ୍ତି ଦେବି ତମେ ଛିଡା ହେଇ ଖାଲି ଦେଖିବ।
ମାମୁଁ ମାମୁଁ ଆଇଲେ ଆଇଲେ ଆଇଲେ।
Don't touch me. ମତେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିଦେନା। ଡ୍ୟାଡି, ଆପଣ ଏମିତି କଣ କହୁଛନ୍ତି?
କେମିତି କଲେ ତୁ ବୁଝିପାରିବୁ କହିଲୁ? କେମିତି କଲେ ତୁ ବୁଝିପାରିବୁ କହ? ଭଲ ପାଇଥିଲୁ ତୁ, ଭଲ ପାଇଥିଲୁ, ଭଲ ପାଇଥିଲୁ, ଭଲ ପାଇଥିଲୁ ପାଇଥିଲୁ। ପେଟ ଦଗଲୁ କେତେ ଥର ନେଇଛୁ ତୁ ସତ କଥା? ତୋ ସମୁଦ୍ର ବାଲିରେ କେତେ ଥର ଗଳିଛୁ ସତ କଥା? ବାହାରିଲୁ କଣ ପାଇଁ ବାହାରିଲୁ? ବାପାଙ୍କର ପଚାରିଥିଲୁ?
ମାମୁଁ, ପଚାରିବାକୁ ସମୟ ନଥିଲା ମାମୁଁ। ରାତି ପାଇଥିଲେ ରାଣୀଟା ମଙ୍ଗୁଳା ହେଇ ରହିଯାଇଥାନ୍ତା।
ମଙ୍ଗଳା ପୁଅ କଣ ବୁଝେଇଦେଲେ? ପୁଅଟା କଣ କରିପାରୁଛୁ?
ମାମୁଁ, ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ।
ସେ ବାସି ବୁଲଟାକୁ ଗଳେଇ ଦେଲେ, ତୁ ଦେଖେଇଦେଲୁ ଆଉ। ଛି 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 ଛି, ତ ପ୍ରବଳ ଲଙ୍ଗୁଡ଼ା ରେ। ହଉ, କିଛି ନାହିଁ, କିଛି ନାହିଁ। ପାଗଳ ସରିଲେ କହିଲେ କଣ, କିଛି ନାହିଁ। ହେଲେ ତା ଚରିତ୍ର ବିଷୟରେ ଥରେ ପଚାରି ବୁଝିଥିଲୁ ତ?
ମାମୁଁ, ଭାଷା ସଂଯତ କରି କଥାବାର୍ତ୍ତା କର କହିଦଉଛି।
ମାନେ ଭାଇ,
ରାଣୀର ଚରିତ୍ରକୁ ନେଇ ଆଉ ଯଦି ମତେ କିଛି କହିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ କ୍ଷମା ଦେବିନି।
ଭାଇ,
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ।
আমার ମୋ ମୁଢା
ତୁ ଯାହାକୁ ସାଥିରେ ନେଇ ଆସିଛୁ, ବିବାହ ପୂର୍ବରୁ ସେ କେତେ ଥର ଆବର୍ଷଣ କରିଛନ୍ତି, କେତେ ଜଣଙ୍କୁ ଦେହଦାନ କରିଛନ୍ତି? ଆପଣ ହଉଛନ୍ତି ଜଣେ ରିଟାୟାର୍ଡ ମେଜର, ଆଉ ଜଣେ ରିଟାୟାର୍ଡ ମେଜର ମୁହଁରେ ଏମିତି କୁତ୍ସିତ କଥା କେବେ ସହିପାରେନା। ଯାହାକୁ ସାଥିରେ ନେଇ ଆସିଛି ସେ ହଉଛି ଆପଣଙ୍କ ଘରର ବୋହୂ, କିନ୍ତୁ ମୁଁ ତାକୁ ବୋହୂର ସ୍ୱୀକୃତି ଦେବିନି।
ହେଇଗଲା ଭଣଜା ଏମିତି।
ଭାଉଜ କୋଉ ଗୁଣରେ କମ୍?
ହଁ ହଁ ହଁ,
ତା ଛଡ଼ା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟେ ବେସାହାରା ମଥାରେ ସିନ୍ଦୁର ଦେଇ ସମାଜରେ ଆଦର୍ଶ ହୋଇପାରିଛନ୍ତି।
ବୀରେନ୍ଦ୍ର ରାୟ ଖାନଦାନ ସହିତ ମିଶିବାର ତାର ଔକାତ ନାହିଁ। ହେଲେ କଣ ଅଛି ତାର? କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ।
କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ସାର୍।
ଆବେ ମତେ ଉପଦେଶ ଦେବାକୁ ତୁ କିଏ? କିନ୍ତୁ ମୋ ବାପା ନୁହଁ। ଏଠି ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଥାଏ।
ଆମେ ଆପଣଙ୍କ ମନ ରଖି ନିଷ୍ପତ୍ତିକୁ ମାନି ନେଇପାରିବୁନି।
ଘର ଗେଟ୍ ଖୋଲା ଅଛି, ଘର ଛାଡ଼ି ଚାଲି ଯାଇପାରୁ। ମୁଁ କାହାର ଡାଡି ନୁହଁ, କେହି ମୋର ପୁଅ ନୁହନ୍ତି। Get out! I say get out!
କିନ୍ତୁ ବାପା,
Stop it! I say stop it! ତମେ ଯେତେବେଳେ ବୋହୂ ନୁହଁ, ମୁଁ ତମର ବାପା ହେଲି କେବେ ଯେ କୋଉ ସାହସରେ ତମେ ମତେ ବାପା ବୋଲି ସମ୍ବୋଧନ କରୁଛ?
ମୋର ଭୁଲ ହେଇଛି ବାବୁ। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ସେଥିପାଇଁ ମୋର ଭୁଲ ହେଇଯାଇଛି।
କାହିଁକି ଆଇଲୁ? କାହିଁକି ଭୁଲ ମାଗିଦେଲ ତୁ?
ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ ମତେ।
ରାଣୀ,
ମୋ ପାଇଁ କାହିଁକି ତମ ବାପ ପୁଅ ମଝିରେ ଝଡ଼ ସୃଷ୍ଟି ହବ? ମୁଁ ତ ହତଭାଗିନୀ ନୁହେଁ, ବରଂ ଭଲ ପୁଅ। ମୋ ଭାଗ୍ୟ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଆରେ କୁଆଡ଼େ ଚାଲିଯିବ ରାଣୀ? ମୁଁ ପରା ତମ ହାତ ଧରି ବିବାହ କରିଛି। ବେଦୀ ନିଆଁ ହୋମରେ ସାକ୍ଷୀ ରଖି ଅଗ୍ନିକୁ କଥା ଦେଇଛି, ତମ ସୁଖ ଦୁଃଖର ସମଭାଗୀ ହେବି। ଆଜି ମୁଁ ତମକୁ ଏକା ଛାଡ଼ିଦେବି କେମିତି ରାଣୀ? ଆରେ ଯଦି ତମେ ଯିବାକୁ ଚାହୁଁଛ ଚାଲ ରାଣୀ, ଆମେ ଦୁହେଁ ମିଶି ଘର ଛାଡ଼ି ଚାଲିଯିବା।
କଣ କହିଲ? ଘର ଛାଡି ଚାଲିଯିବ? ଠିକ ଅଛି, ମୁଁ ଏରୁଣି ଖଣ୍ଡେ ସେପାଖେ ଶୋଇପଡୁଛି, ତମେ ମୋ ଛାତିରେ ପାଦ ରଖି ଚାଲିଯାଅ।
ଆରେ ଏ ବିରାଟ, ଅବୁଝା ହଅନା ରେ, ମୋ ସୁନା ଭାଇଟା ପରା। ଆରେ ଡାଡିଙ୍କ ମନରେ ଆଘାତ ଦେବା ଠିକ ନୁହେଁ।
ତାହେଲେ ମତେ ବି ତମ ସାଙ୍ଗରେ ନେଇ ଚାଲ।
ଆରେ ତୁ ମୋ ସାଙ୍ଗରେ ଯିବୁ?
ସେଦିନ ରାମ ସୀତାଙ୍କୁ ଛାଡି ଲକ୍ଷ୍ମଣ କଣ ଏକା ରହିପାରିଥିଲେ? ଯଦି ତମର ଏ ଘରେ ଅଧିକାର ନାହିଁ, ମୁଁ ଏଠି ରହିବି କାହିଁକି? ଚାଲ, ମୁଁ ତମ ସାଙ୍ଗରେ ଯିବି।
ଯଦି ତୁ ମୋ ସାଙ୍ଗରେ ଯିବୁ ତାହେଲେ ମୁଁ ତୋତେ ମନା କରିବି କାହିଁକି? ଡାଡି, ମୁଁ ଯଦି କିଛି ଭୁଲ କରିଥାଏ ମତେ କ୍ଷମା କରିଦେବେ। ମୁଁ ଆସୁଛି ଡାଡି, ମୁଁ ଆସୁଛି।
ଠିଆ ହୁଅ। ମୋ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଆଜି ଯାଏ କେବେ ପରାଜୟକୁ ଗ୍ରହଣ କରିନି। ତମେମାନେ ଯଦି ଆଜି ମୋ କଥାକୁ ଭାଙ୍ଗି ଚାଲିଯାଅ, ମୁଁ ତମ କାହାରିକୁ କ୍ଷମା ଦେବିନି। ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ସୁଟ୍ କରିବି। ଆଉ ଠିଆ ହେଇଗଲେ କାହିଁକି? ଚଲାନ୍ତୁ ଗୁଳି। ମୁଁ ଛାତି ଦେଖି ଚଲାନ୍ତୁ ଗୁଳି।
ନାଇଁ ଡାଡି ନାଇଁ, ମୁଁ ଛାତି ଦେଖାଇ ଦଉଛି। ଚଲାନ୍ତୁ ବାବା ଗୁଳି ଚଲାନ୍ତୁ।
ନାଇଁ ବାବୁ, ମୋ ପାଇଁ ଏ ଘର ଝଡ଼ ଉଠିଛି, ବରଂ ଆପଣ ମତେ ଗୁଳି ଚଳାନ୍ତୁ, ମାରନ୍ତୁ ବାବୁ, ମତେ ମାରି ଦିଅନ୍ତୁ।
ଭାଇ, ଦେଖିବ ତ ଗୋଟିଟା ଦୋଷ ମାନି ସାରିଲାଣି, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଚିପି ଦିଅ, ଚିପି ଦିଅ, କାମ ସଫା ହେଇଯିବ।
ମାରିଦେବେ।
ଚିପି ଦିଅ।
ମୋ ବଂଶରେ ଯେ କଳଙ୍କ ଲଗାଇବାକୁ ଚେଷ୍ଟା କରିଛନ୍ତି, ମୁଁ ତାକୁ ମାରିଦେବେ, କିନ୍ତୁ ମୁଁ ପ୍ରଥମେ ମାରିବି ତମକୁ।
କିଏ ଗଲା? କାଇଁ କାଇଁ କାଇଁ?
ମୋ ବୋହୂ ବିବାହ ପୂର୍ବରୁ କେତେ ଥର ଆବର୍ଷନ କରିଛନ୍ତି?
ମୁଁ ଜାଣିନି।
କେତେ କରିଛନ୍ତି?
ଆମ ବୋଉ ସତୀ ସୀତା ତା ଦେହରେ ଟିକେ ବି ଫରକ ନାହିଁ। ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି ଆଜ୍ଞା।
ଭାଇ, ଯଦି ବନ୍ଧୁ ହିସାବରେ ଘରକୁ ଆସିବାକୁ ଚାହୁଁଛ, ପ୍ରଥମେ ଶାଳୀନତା ଶିଖ।
ଭାଇ,
ତମକୁ ଏଥରକ ପାଇଁ କ୍ଷମା କରିଦଉଛି, ଏଭଳି ଭୁଲ ଯେମିତି ଜୀବନରେ କେବେ ନୁହେଁ।
ନା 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 ନା,
Get out! Get out! ବାହାର! ଆରେ କୁଆଡ଼େ ଯାଉଛ? ବାହାରକୁ ଯାଅ, ବାହାରକୁ ଯାଅ।
ଭିତରେ ଭିତରେ କଥା ବହୁତ ଦିନ ପରେ, ବହୁତ ଦିନ ପରେ ମୋ ଭଣଜା ଗୁଳେଇ ଗାଡେଇ କେତେ ଦିନ ପରେ ବୋଉକୁ ଘରକୁ ଆଇଲି। ଭାରି ଇଚ୍ଛା ହେଲାଣି ଟିକେ ବୋଉ ପରିସ୍ରା ଖାଇବା ପାଇଁ।
ବାହାର!
ନା, ବୋଉ ପରସ ପରସ, ବୋଉ ପରସା ଖାଇଦେବି ପରସ। ବୋଉ ପରସା ଖାଇ ଦେଇଥିବି।
Get out!
ତୋ ବାହାଘର କରେଇଦେବି।
ଆପଣ ଏତେ ସମୟ ଧରି ଯାହା କହୁଥିଲେ?
ଆରେ ଅଭିନୟ, ଆକ୍ଟିଂ। ତ ମାମୁକୁ ଉଚିତ ଶିକ୍ଷା ଦେବା ପାଇଁ ଏ ଥିଲା ମୋର ଅଭିନୟ।
ଡାଡି,
ଆରେ ମା, ଡାଡି ନୁହେଁ, କିଛି କହିବନି ଡାଡିକି?
ନାଇଁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକିବିନି।
ହଁ ମା, ବାପା ବୋଲି ସମ୍ବୋଧନ କର।
ଓଡ଼ିଆ ଘର ଝିଅ ମୁଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଷୟରେ ମୋ ଭାଇଠାରୁ ମୁଁ ଶୁଣିଛି, ଆଉ ଲକ୍ଷ୍ମୀ ପୁରାଣ ବିଷୟରେ ମୋ ଭାଉଜ ମୋତେ ଶିଖେଇଛନ୍ତି। ବାପା ବୋଲି ପବିତ୍ର ଶବ୍ଦକୁ ମୁଁ ଅପବିତ୍ର କେବେ କରିବି କେମିତି? ମୁଁ ଆପଣଙ୍କୁ ବାପା ବୋଲି ଡାକିବି।
ଆରେ
ମା,
ଆଜିଠାରୁ ତମକୁ ମୋର ଏଇ ଦୁଇ ଦୁଷ୍ଟ ପୁଅଙ୍କ ଦାୟିତ୍ୱ ଦେଲି। ତୁମେ ତାଙ୍କୁ ଏମିତି ବନ୍ଧନରେ ବାନ୍ଧି ରଖିବ ଯେ ଯେମିତି ମୋ କେବେ ମୋ ଘରଟା ଭାଙ୍ଗି ନଯାଏ। ଆରେ ବିରାଟ, ତୁ ଛିଡ଼ା ହେଲୁ କାହିଁକି? ଯା, ଗେଷ୍ଟ ରିସେପସନର ବ୍ୟବସ୍ଥା କରିବୁ। ମୁଁ ଏ ସାରା ହାତିନା ଗାଁକୁ ଖାଦ୍ୟପେୟରେ ଭସେଇ ଦେବି। ଯା। ମୁଁ ତାହେଲେ ଆସୁଛି। ଆରେ ସୁରଜ, କାହିଁ ଛିଡ଼ା ହେଲୁ?
ଡାଡି।
ଯା, ମୋ ବୋହୂମାକୁ ନେଇ ଭିତରକୁ ଯା। ମୁଁ ଟିକେ ବ୍ୟାଙ୍କରୁ କ୍ୟାଶ ଡ୍ର କରି ଆସୁଛି।
ଠିକ ଅଛି ଡାଡି।
ମା।
ଏ ରାଣୀ, ଆରେ ତମେ ଡରି ଯାଇଥିଲ ନା? ଦେଖିଲେ ତ ଡାଡି ଆମକୁ କେମିତି କ୍ଷମା କରିଦେଲେ। ମୁଁ କହୁନଥିଲି ଆମ ଡାଡି ଜମା ସେମିତି ନୁହନ୍ତି।
କଣ କହିଲେ? ମୁଁ କଣ ଭାବୁଛି? ମୁଁ ଭାବୁଛି ସତରେ କଣ ଭଗବାନ ଏତେ ସୁଖ ମୋ ଭାଗ୍ୟରେ ଲେଖିଛନ୍ତି?
ଆରେ ଭଗବାନ ଯଦି ଏତେ ସୁଖ ଲେଖିନଥାନ୍ତେ, ତମ ଭଳି ଶିକ୍ଷିତ ସହଧର୍ମିଣୀ ମୁଁ କଣ ମୋ ଜୀବନରେ ପାଇପାରିଥାନ୍ତି ରାଣୀ?
କଣ କହିଲ? ମୁଁ ସୁନ୍ଦରୀ?
ବହୁତ ସୁନ୍ଦରୀ ତମେ ରାଣୀ, ସତେ ଯେମିତି ତମେ ପରୀ ରାଇଜର ରାଣୀ।
ଆଉ ତମେ ହେଉଛ ପରୀ ରାଇଜ ରାଜକୁମାର।
ଏ ରାଣୀ।
ନାଇଁ, ରାଣୀର କେବେ ବି ବାହାଘର ହେଇପାରେ ନା, ସେ କେବେ ବି ସୁଖର ସଂସାର କରିପାରେ ନା। କିଏ ବେ ସେ ବାଷ୍ଟାର୍ଡ ଯେ ରାଣୀର ହାତ ଧରି ବାହା ହେଇପାରିଲା?
ଆଜ୍ଞା, ମୋ ଭଣଜା ସୁରଜ ଆଜ୍ଞା।
ସୁରଜ?
ଆଜ୍ଞା, ମୋ ଭଣଜାର କିଛି ଭୁଲ ନାହିଁ ଆଜ୍ଞା, ସବୁରେ ମୋର ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ।
ମାନେ?
ଆଜ୍ଞା, ବର ପିତା କାନରେ ମୁଁ ଏମିତି ଫୁଙ୍କା ଫୁଙ୍କିଲି ଯେ ଗାଁ ଦାଣ୍ଡ ଖାଲି ପଡ଼ିଲା ଉଠିଲା। ବରଯାତ୍ରୀ ଯିଏ ଯୁଆଡେ ନାହିଁ ସିଆଡ଼େ ପଳେଇ ଗଲେ। କୋଉଠି ଥିଲେ କିଆଣି ଆପଣଙ୍କ ସାନ ଭାଇ ତ ଖପିକିନା ଦେଇକିରି ପାଣି ଗୋଳିଆ କରି ପକେଇଲେ। ଆଉ ଆଜ୍ଞା, ମୋ ଭଣଜାକୁ ବୁଝେଇ ସୁଝାଇ ବାହାଘର କାମଟା ସାରିଦେ।
ରାଣୀର ଚରିତ୍ର ବିଷୟରେ ତମ ଭିଣେଇକୁ ଟିକେ ଭଲ ଭାବରେ ବୁଝେଇ ଦେଲନି।
ଟପା ଟପ ଟପା ଟପ ଗୋଟି ଗୋଟି କରି, ଗୋଟି ଗୋଟି କରି ମୋ ଭଣଜା କାନ, ମୋ ଭେଣେଇ କାନ କଲି, କିନ୍ତୁ ମୋ ଭଣଜାଟା ଏତେ ବାଳୁଙ୍ଗା, କହିଲି ତୁ ମୋ କଥା ଶୁଣିଲା ନା। ହେଲେ କଣ ହେଲା କେଜାଣି, ମୋ ଭେଣେଇ ସବୁ କଥା ଶୁଣି ଏମିତି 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 ହେଲେ ଯେ ମୁଁ କହିଲି ଯାହା ହଉ ଔଷଧ ଠିକ କାମ କରିଛି। କଣ କହିବି ଆଜ୍ଞା, କଣ ହେଲା କେଜାଣି, ରାଗି ପଞ୍ଚମ ଆଉ ଏମିତି କଲେ ଯେ ଏ ଖିଆଟା ହୁଲି ହୁଲି ବୁଲି ବୁଲି ଆଜ୍ଞା ମୋ ଢାଇଁ ଗଳିଗଲା ଆଜ୍ଞା।
କେମିତି?
ଆଜ୍ଞା, କେମିତି କଣ ଆଜ୍ଞା? ଆଉ ବନ୍ଧୁ ମୋ ମୁଣ୍ଡ ଲଗେଇ ଦେଇଥିଲା, ଖାଲି ଚିପି ଦେଇଦେଲେ ମୋ କାମ ସଫା।
ବେଚା ରାଧି ରାଧେ ମହାନ୍ତି, ସେ ବୀରେନ୍ଦ୍ର ରାୟ ତମ ଉପରକୁ ରିଭର ବଲ୍ ଉଠେଇଛି ମାନେ ମୁଁ ତା ପରିବାରରେ କାହାରିକୁ ରଖାଇଦେବିନି।
ଆଜ୍ଞା। ନିଆଁ।
ବେ ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ମର୍ଡର କରି
ପାରିବେନି ଭାଇ, ତମ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଯିବ, କାରଣ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଶାନ୍ତନୁ, ମୁଁ ଦେଖୁଛି ଦିନକୁ ଦିନ ତୋର ଉର୍ଦ୍ଧ୍ୱଗାମୀ ଚରମ ସୀମାରେ ପହଞ୍ଚିଲାଣି। ଆରେ ସେଦିନ ତୋରି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍ ହେଲା, ଆଉ ଆଜି ତୋରି ପାଇଁ ରାଣୀ ମଥାର ସିନ୍ଦୁର ଅଲିଭା ହେଇ ରହିଗଲା।
ଆଉ ଆପଣ କଣ ଚାହୁଁଥିଲେ ଅନାମିଷର ଶିକାର ହେଇ ଗୋଟିଏ ନିରୀହ ଜୀବନଟା ଅକାଳରେ ସରି ପଡିଥାନ୍ତା?
ଶାନ୍ତନୁ,
ଗୁଣ ମିଶାଣ ଅଙ୍କ କଷିବାକୁ ଯାଇ ଆପଣ ଯେତିକି ପ୍ଲସ୍ କରିବେ ମୁଁ ସେତିକି ମାଇନସ୍ କରିବି, ଆଉ ଶେଷରେ ରେଜଲ୍ଟ ହବ ଜିରୋ।
ଶାନ୍ତନୁ,
ସାନ ବାବୁ, ସାନ ବାବୁ, ସାର୍ ହଉଛନ୍ତି ଆପଣଙ୍କ ବଡ଼ ଭାଇ। ସାର୍ ଯାହା କରୁଛନ୍ତି ଏଇ କମ୍ପାନୀର ମଙ୍ଗଳ ପାଇଁ ହିଁ କରୁଛନ୍ତି।
ବେ ବୁଝା ବୁଝା ତାକୁ।
ଆଉ ବୁଝାଉଛି, ବୁଝୁନାହାନ୍ତି ଆଜ୍ଞା, ବୁଝିଲେ?
ମହାନ୍ତି ବାବୁ, କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ ହିସାବ ରଖିବା ହଉଛି ତମ ଦାୟିତ୍ୱ।
ଆଜ୍ଞା।
ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖୋଲିବାକୁ ତମ ସାହସ ହେଲା କେମିତି? Get out! Get out! I said fuck, get out!
Sir, ଇଏ କଣ ହେଲା? ମୁଁ କିଛି ବୁଝିପାରିଲି।
I said get out!
Shantanu, ତୁ ଯାହାକୁ ଅପମାନରେ ବାହାର କରିଦେଲୁ, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ମୋ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ।
କିନ୍ତୁ ସେ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯୋଉମାନେ ମଣିଷମାନଙ୍କୁ ଭଲ ପାଆନ୍ତି। ମୁଁ ଘୃଣା କରେ ସେଇମାନଙ୍କୁ ଯୋଉମାନେ ଗରିବ ଲୋକଙ୍କ ତଣ୍ଟି ଚିପି ବଡ଼ ଲୋକ ହବାକୁ ଚେଷ୍ଟା କରନ୍ତି।
ଶାନ୍ତନୁ,
ବିଶ୍ୱାସ କରନି ଭୟ, ବରଂ ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ବରଂ ସେଥିରେ ମୁକ୍ତିର ବାଟ ଅଛି। ତା ନହେଲେ ସୁଖର ଫଗୁଣ ଯେ ତମ ପାଇଁ ଦିନେ ଦୁଃଖର ଶ୍ରାବଣ ନେଇ ଆସିବ।
ନେଭର! ଏ ରୁଦ୍ର ପ୍ରସାଦ ଚୌଧୁରୀର ଭାଗ୍ୟର ଆକାଶରେ କେବେ ବି ଦୁଃଖର ଫଗୁଣ ଆସିନି କି ଆସିବନି। ସେ କେବଳ ସୁଖର ଫଗୁଣ ଦେଖି ଆସିଛି, ଆଉ ସେ ସୁଖର ଫଗୁଣ ହଉଛି ମୋ ଭଉଣୀ Jhansi.
Bloody fool! Hello, brother.
Hello, hello, my dear sweet sister. ଆରେ ଝାନ୍ସୀ, ବର୍ତ୍ତମାନ ମୁଁ ତୋ କଥା ଭାବୁଥିଲି, ତୁ ଆସି ପହଞ୍ଚିଗଲୁ।
ସତରେ ନା କଣ?
ଆଚ୍ଛା କହିଲୁ, ତୋ ରେଜଲ୍ଟଟା କେମିତି ହେଇଛି?
ଆରେ ଭଲ ନହେଲେ ବି ସେତେ ବି ଖରାପ ହେଇନି। ମୁଁ ଡକ୍ଟରେଟଟା ପାସ୍ କରିସାରିଛି।
Are you sure?
Yes.
ଆରେ ଏଇ ଖୁସି ଖବରଟା ଶୁଣିବା ପାଇଁ ମୁଁ ଏତେ ଦିନ ହେଲା ଚାହିଁ ରହିଥିଲି।
ଆରେ ଆରେ, little brother, you. Hello.
Odia ସଂସ୍କୃତି ପରମ୍ପରାରେ ବଡ଼ମାନଙ୍କୁ ସମ୍ମାନ ଦେବାକୁ ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ପଡେ।
ଓ ଲିଟିଲ ବ୍ରଦର, ତମେ ଆଜି ପର୍ଯ୍ୟନ୍ତ ସେ ଓଡ଼ିଆ କଲଚରଟାକୁ ଭୁଲିନ। ମୁଁ କିନ୍ତୁ ସେସବୁକୁ ଲାଇକ୍ କରେନି। ହଁ, ଯଦି ତମେ କହୁଛ ତାହେଲେ ତମ ମନ ଖୁସି କରିବା ପାଇଁ ମୁଁ ତମକୁ ଜଣାଉଛି ଓଡ଼ିଆରେ ନମସ୍କାର ବ୍ରଦର। ଆରେ ବ୍ରଦର, ତମମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ରଖିଛି। ଆଉ ସେ ସସ୍ପେନ୍ସଟା କଣ ଜାଣିଛ?
କଣ କହିଲୁ?
ଗେସ୍ କର।
ଆରେ କହ।
ସେ ସସ୍ପେନ୍ସଟା ହେଲା ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
Oh, is it? Oh, my sweet sister.
ଆରେ ତୁ ବାଙ୍ଗାଲୋରରେ ମ୍ୟାରେଜ କରୁଛୁ, ତୋ ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ, ତଥାପି ତୁ କହୁଛୁ ବାଙ୍ଗାଲୋରରେ ମ୍ୟାରେଜ କରୁଛୁ।
ଓ, ମୁଁ ସେସବୁକୁ ଲାଇକ୍ କରେନି। ସେ ଶଙ୍ଖାର ରୁଣୁଝୁଣୁ ସ୍ୱରରେ ମୁଁ ଅସହ୍ୟ ହେଇପାରେ। ତାଛଡ଼ା ସିନ୍ଦୁରର କେମିକାଲ ଅଛି, ସେଇଟା ମୁଣ୍ଡରେ ଲଗେଇଲେ ସ୍କିନ୍ଟା ନଷ୍ଟ ହେଇଯାଏ।
ହେ, ଆରେ ଝାନ୍ସୀ, ଛାଡ଼ ତା କଥା। ଆଚ୍ଛା କହିଲୁ, ମୋ ଭିଣେଇ ବାବୁ ଦେଖିବାକୁ କେମିତିକା?
ସେଇଟା ମୁଁ କହିଲେ କଣ ମୋ ମୁହଁରେ ଶୋଭା ଦିଶିବ? ମୁଁ ତାଙ୍କୁ ଦେଖିଦଉଛି, ତମେ ନିଜ ଆଖିରେ ଦେଖିଦିଅ। ଆରେ ଭିତରକୁ ଆସ ନା, ଆସ। ବ୍ରଦର, ଇଏ ହଉଛନ୍ତି ଉମେଶ। ତାଙ୍କ ଘର
ମଧୁପୁର ଶାସନ।
ହଁ।
ଆଉ ତାଙ୍କ ବଡ ଭାଇ ବିବେକ ଦାସ।
ବଡ ଭାଇ, ତମେ କଣ ୟାକୁ ଆଗରୁ ଚିହ୍ନିଛ? ଆରେ ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ।
ରୁଦ୍ର ପ୍ରସାଦ ଚୌଧୁରୀ, ଆଉ ଇଏ ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ପ୍ରଥମ ପାଦ ଧୂଳି ସେଇମାନଙ୍କର ନେବାର ଆବଶ୍ୟକତା ଥିଲା ଯୋଉମାନେ ମାଟି କାଦୁଅରେ ଘାଣ୍ଟି ହୋଇ ତମକୁ ଆଜି ଡାକ୍ତର କରିବାର ସ୍ୱପ୍ନ ଦେଖିଛନ୍ତି। ପ୍ରଥମ ପାଦ ସେଇମାନଙ୍କ ନେବାର ଆବଶ୍ୟକତା ଥିଲା ଯୋଉମାନଙ୍କ ପାଇଁ ତମେ ଆଜି ଏତେ ବଡ ଆସନର ଅଧିକାର ହେଇପାରୁଛ।
ଦାଦା, ଦେଖୁଛ ମୋ ସାମ୍ନାରେ ଲିଟିଲ ବ୍ରଦର ଉମେଶ ତମେ କେମିତି ସେଟାର କରୁଛନ୍ତି?
ଆରେ ସେଟା କରୁନି, ବରଂ ତମ କର୍ତ୍ତବ୍ୟ ବିଷୟରେ ସଚେତନ କରାଇଛି। ଆଉ ତତେ କହି ରଖୁଛି ଜାଣିଛେ, କାଲିର ସୂର୍ଯ୍ୟାସ୍ତ ପୂର୍ବରୁ ତୋ ଠିକଣାଟା ଯେମିତି ପହଞ୍ଚି ସାରିଥିବ ତୋ ଶାଶୁ ଘରେ। ଆଉ।
ତମକୁ ମନେ ପକେଇ ଦଉଛି ଉମେଶ ଦାସ, ବାପ ଘର ଶାଗ ପଖାଳରେ ଯେତିକି ଶାନ୍ତି ଥାଏ, ଶ୍ୱଶୁର ଘର ମାଂସ ପଲଉ ବାକାଡ଼ିଲେ ମନେ ନଥାଏ। ଘରେ ପଛେ ଚାକର ହୋଇ ରଖ, ଶ୍ୱଶୁର ଘରେ ଯେମିତି କୁକୁର ହୋଇ ନ ରୁହ। ମନେ ପକେଇ ଦଉଛି ଝାନ୍ସୀ, ମେ ଝାନ୍ସୀ ଚୌଧୁରୀ ଓରଫ ମାଇ ଲଭଲି ସୁଇଟି। ମିଷ୍ଟର ଉମେଶ ଦାସ ଆସୁଛି।
ଦେଖୁଛ ବ୍ରଦର, ଶାନ୍ତନୁ ବ୍ରଦରଙ୍କ ମୁହଁଟା ଦିନକୁ ଦିନ ବଢି ଚାଲିଲାଣି। ତାଙ୍କ ମୁହଁଟାକୁ ତମେ ଯଦି ଜବତ ନ କର ନା, ଭବିଷ୍ୟତରେ ସେ ତମ ପାଇଁ ପାଗଳ। ଦେଖିଲ, ଦେଖିଲ, ତମ ସାମ୍ନାରେ ସେ ଆମକୁ କେମିତି କହିଗଲେ, ଶୁଣିଲେ ତ?
ସେ ଠିକ କହିଛନ୍ତି ଝାନ୍ସୀ। ପ୍ରଥମେ ମୁଁ ଆମ ଗାଁକୁ ଯିବା ଉଚିତ ଥିଲା, କାରଣ ସେଇମାନଙ୍କ ମେହନତି ଆଉ ଭଲ ପାଇବା ମତେ ଆଜି ଏତେ ବାଟକୁ ନେଇ ଆସିଛି। ତା ଛଡା ଆମେ ଭଲ ପାଇ ବିବାହ କରିବା କଥା ମୁଁ ଏପର୍ଯ୍ୟନ୍ତ ଘରେ ଜଣାଇନି।
ଓହୋ, ଜଣେଇଲେ ଅଧିକ କଣଟା କରିଥାନ୍ତେ? ଓହୋ, କନା ଥାଳି ନେଇ ଦୁଆର ମୁହଁରେ ଠିଆ ହେଇଥାନ୍ତେ, ଏଇଆ ତ?
ତମେ ଜାଣିନ ଝାନ୍ସୀ, ତମେ ଜାଣିନ ଝାନ୍ସୀ, ମୋ ଭାଇ, ମୋ ଭାଉଜ, ସୋମୁ ଆଉ ରାଣୀର ମୋ ପ୍ରତି କେତେ ଭଲ ପାଇବା।
ହଁ।
ସମସ୍ତଙ୍କର ଆଶା ଭରସା ମୁଁ ଡାକ୍ତର ହେବି, ମୋ ପରିବାରର ଦୁଃଖ ଦୂର ହବ ଆଉ ମୋ ରାଣୀର ବାହାଘର ହବ।
ରାଣୀର ବାହାଘର? ଆରେ, ରାଣୀର ପରା ବାହାଘର ସରିଯାଇଛି।
କଣ କହିଲ? ରାଣୀର ବାହାଘର ସରିଯାଇଛି? ଭାଇ ତ ଏ ବିଷୟରେ ମତେ ଜଣେଇ ନାହାନ୍ତି।
ହେଲେ ସେ ଲାଜ କଥା କହିବେ କାହାକୁ?
ମାନେ?
ମାନେଟା ହେଲା ବିବାହ ପୂର୍ବରୁ ତମ ଭଉଣୀ ବା ମା ହେଇସାରିଛନ୍ତି।
ମୋ ଭଉଣୀ କେବେ ତମକୁ ଖସି ଯାଇପାରେ ନା। ଏ ବିଶ୍ୱାସ ମୋ ତା ଉପରେ ଅଛି।
ବିଶ୍ୱାସରେ ହିଁ ଅବିଶ୍ୱାସର ବିଷ ଭରି ଦିଆଯାଏ। ଯଦି ସେମିତି ହେଇନଥାନ୍ତା, ତାହେଲେ ତମ ଭଉଣୀର ବାହାଘର କଥା ତମକୁ ଜଣେଇ ନଥାନ୍ତେ।
ଏ ଉମେଶ, ଏଇଥିରୁ ତମେ ସ୍ପଷ୍ଟ ଅନୁଭବ କର ତମ ବଡ ଭାଇ କେଡ଼େ ସେଲଫିଶ।
ଯଦି ଏ କଥା ସତ ହେଇଥାଏ, ମୁଁ କାହାରିକୁ ଛାଡ଼ିବିନି। ମୁଁ ଯିବି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି। ଜାଣିছে, କାଲି ଗାଁକୁ ଯିବା ପାଇଁ ପ୍ରସ୍ତୁତ ରୁହ। ମୁଁ ଆସୁଛି, ତମେ ଆସ।
ଏ ଝାନ୍ସୀ, ଉମେଶ ମନରେ ଆହୁରି ବିଷ ଭରିଦେ। ସେ ଯେମିତି ସାଜିବ ତୋ ହାତର ଗୋଟାଏ ଖେଳନା କଣ୍ଢେଇ।
କଥା ଚିନ୍ତା କରନି ଭାଇ, ମୁଁ ସେ ଉମେଶଟାକୁ ମୋ ହାତର ଖେଳନା କଣ୍ଢେଇ କରିସାରିଛି। ଆଉ ମୁଁ ଯେତେବେଳେ ଚାହିଁବି ସେତେବେଳେ ତାକୁ ମୋ ଇଚ୍ଛାରେ ନଚେଇବି।
ପେଚା ରାବିଲା।